ସୁପ୍ରଭାତ ପିଲାମାନେ, ଆଜି ଆମେ ଓଡ଼ିଆ ବର୍ଣ୍ଣମାଳାର ଯୁକ୍ତାକ୍ଷର ବର୍ଣ୍ଣ ବିଷୟରେ ପଢ଼ିବା। ବ୍ୟଞ୍ଜନ ବର୍ଣ୍ଣ ସହ ବ୍ୟଞ୍ଜନ ବର୍ଣ୍ଣ ମିଶି ଏକ ନୂତନ ଅକ୍ଷର ସୃଷ୍ଟି ହୁଏ ଏବଂ ସ୍ୱରର ପରିବର୍ତ୍ତନ ହୁଏ। ଏହାକୁ ଯୁକ୍ତାକ୍ଷର କୁହାଯାଏ। ଚାଲ ଆଜି ଆମେ ଅଙ୍କ, ଅଙ୍ଖ, ଅଙ୍ଗ, ଅଙ୍ଘ ଯୁକ୍ତାକ୍ଷର ବିଷୟରେ ଜାଣିବା। ଉ ଯୁକ୍ତ କ ସମାନେ ଅଙ୍କ। ଉ ଯୁକ୍ତ ଖ ସମାନେ ଅଙ୍ଖ। ଉ ଯୁକ୍ତ ଗ ସମାନେ ଅଙ୍ଗ। ଉ ଯୁକ୍ତ ଘ ସମାନେ ଅଙ୍ଘ। ଏହିଭଳି ବ୍ୟଞ୍ଜନ ବର୍ଣ୍ଣ ସହ ବ୍ୟଞ୍ଜନ ବର୍ଣ୍ଣ ମିଶି ଏକ ନୂତନ ଅକ୍ଷର ସୃଷ୍ଟି ହୁଏ, ଯାହାକୁ ଆମେ ଯୁକ୍ତାକ୍ଷର କହୁ। ତେବେ ଏହି ଯୁକ୍ତାକ୍ଷରକୁ ନେଇ ଗଠିତ କିଛି ନୂଆ ଶବ୍ଦ ଜାଣିବା। ପ ଅଙ୍କ ପଙ୍କ। ଟ ଅଙ୍କ ଆକାରେ କା ଟଙ୍କା। ବ ଅଙ୍କ ଆକାରେ କା ବଙ୍କା। କ ଅଙ୍କ ଡ ଆକାରେ ଡା କଙ୍କଡ଼ା। ମ ଆକାରେ ମା ଅଙ୍କ ଡ ମାଙ୍କଡ଼। ତାଲବେଶ ଅଙ୍ଖ ଶଙ୍ଖ। ତାଲବେଶ ଅଙ୍ଖ ଆକାରେ ଖା ଶଙ୍ଖା। ପ ଅଙ୍ଖ ଆକାରେ ଖା ପଙ୍ଖା। ତାଲବେଶ ରୁକାର ସୃ ଅଙ୍ଖ ଳ ଆକାରେ ଳା ଶୃଙ୍ଖଳା। ଦନ୍ତେଶ ଅଙ୍ଖ ହର୍ଷଉକାର ଖୁ ଡ ହର୍ଷେଇକାର ଡି ଶଙ୍ଖୁଡ଼ି। ଦନ୍ତେ ସ ଆକାରେ ସା ଅଙ୍ଗ ସାଙ୍ଗ। ଭ ଅଙ୍ଗ ଆକାରେ ଗା ଭଙ୍ଗା। ଡ ଅଙ୍ଗ ଆକାରେ ଗା ଡଙ୍ଗା। ବ ଏକାରେ ବେ ଅଙ୍ଗ ବେଙ୍ଗ। ଅ ଅଙ୍ଗ ଆକାରେ ଗା ର ଅଙ୍ଗାର। ବର୍ଗେଜ ଅଙ୍ଗ ଲ ଜଙ୍ଗଲ। ବର୍ଗେଜ ଅଙ୍ଘ ଜଙ୍ଘ। ଦନ୍ତେଶ ଅଙ୍ଘ ସଂଘ। ଲ ଅଙ୍ଘ ନ ଲଙ୍ଘନ। ବର୍ଗେଜ ଅଙ୍ଘ ହର୍ଷେଇକାର ଘି ଆ ଜଙ୍ଘିଆ। ଚାଲ ଏବେ ଏକ ଅନୁଚ୍ଛେଦ ପଢ଼ିବା। ଶଙ୍କରା ଅଜାଙ୍କ ପାଖରେ ବସି ଅଙ୍କ କଷୁଥିଲା। ଠିକ୍ ସେହି ସମୟରେ ସଙ୍ଗା ଉପରୁ ଶଙ୍ଖି ବିଲେଇଟିଏ ଅଜାଙ୍କ ଜଙ୍ଘ ଉପରକୁ ଡେଇଁ ପଡ଼ିଲା। ଅଜା ଶଙ୍ଖି ବିଲେଇକୁ ତାଙ୍କ ବଙ୍କୁଲି ବାଡ଼ିରେ ଘଉଡ଼ାଇବା ବେଳେ ବଙ୍କୁଲି ବାଡ଼ିଟି ପଙ୍ଖାରେ ବାଜି ତଳକୁ ପଡ଼ିଗଲା। ଏହା ଦେଖି ଅଜାଙ୍କ ସଂଘର ଲୋକମାନେ ସାଙ୍ଗ ହୋଇ ଧାଇଁ ଆସିଲେ। ଉପର ଅନୁଚ୍ଛେଦରେ ଅଙ୍କ, ଅଙ୍ଖ, ଅଙ୍ଗ, ଅଙ୍ଘ ଯୁକ୍ତାକ୍ଷର ଥିବା ଶବ୍ଦକୁ ବାହାର କରି ନିମ୍ନ ସାରଣୀରେ ପୂରଣ କର।